ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମାନସୁରୀ। ଆପଣମାନେ ନିଶ୍ଚିତ ରୂପେ ଇଲେକ୍ଟ୍ରିସିଟି ୟୁଜ୍ କରୁଥିବେ। ଆପଣମାନେ ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିବା ପାଇଁ ଅଫିସ୍ କିମ୍ବା ବିଲ୍ କଲେକ୍ସନରେ ଆସୁଥିବା ଏଜେଣ୍ଟକୁ ପେମେଣ୍ଟ କରୁଥିବେ। ଆପଣମାନେ ଚାହିଁଲେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ ଏବଂ ଅନଲାଇନ୍ରେ ପେମେଣ୍ଟ କରି 30ରୁ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ତ ଆଜିର ଏହି ଖାସ୍ ଭିଡ଼ିଓରେ ଆମମାନେ ଅନଲାଇନ୍ ମାଧ୍ୟମରେ କିପରି ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିବା, ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସିମ୍ପଲି ସର୍ଚ୍ଚ କରନ୍ତୁ ଟାଟା ପାୱାର। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣ ରିଡାଇରେକ୍ଟ ହେଇ tatapower.com official ୱେବସାଇଟ୍କୁ ଆସିଯାଉଛନ୍ତି। ତ ସିମ୍ପଲି ଆପଣମାନେ ଏଇ ପେଜଟିକୁ ଦେଖିପାରୁଥିବେ। ତ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ପୁରା ଶେଷ ଯାଏ। ଆପଣମାନେ ଏଠି ଦେଖିପାରୁଥିବେ ରିଲେଟେଡ୍ ୱେବସାଇଟ୍। ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣଙ୍କର କେଉଁ ହେଡ଼୍ରେ ଆପଣଙ୍କର ଇଲେକ୍ଟ୍ରିସିଟି ରହୁଛି, ଆପଣଙ୍କର ସେଇ ଜୋନ୍ଟିକୁ ସିଲେକ୍ଟ କରନ୍ତୁ। ନର୍ଥ ଓଡ଼ିଶା ଯେହେତୁ ଆମର ରହୁଛି TPNODL, ତ ସିମ୍ପଲି ମୁଁ TPNODL ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣମାନେ ଦେଖିପାରୁଥିବେ ethics harassment, energy conservation, safety, power theft, my Tata Power app, Roshni, customer login, new connection, prepaid recharge, pay your bill, complaint or grievance, other schemes. ତ ସିମ୍ପଲି ଆପଣମାନେ ପେ your bill ଉପରେ କ୍ଲିକ୍ କରନ୍ତୁ। ପେ ବିଲ୍ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠି ଆପଣଙ୍କର ତିନୋଟି ଅପସନ୍ ଶୋ କରୁଛି। ଗୋଟିଏ ହେଲା pay energy bill, non energy demand note slash estimate, OTC payment. ତ ସିମ୍ପଲି ପେ ଏନର୍ଜି ବିଲ୍ ଉପରେ କ୍ଲିକ୍ କରନ୍ତୁ। ଏନର୍ଜି ବିଲ୍ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି CN number slash account, ଅର୍ଥାତ୍ ଆପଣଙ୍କର ଇଲେକ୍ଟ୍ରିସିଟି ଆକାଉଣ୍ଟ ନମ୍ବରଟିକୁ ଲେଖନ୍ତୁ। ତାପରେ ରହୁଛି ମୋବାଇଲ ନମ୍ବର, ଅର୍ଥାତ୍ ଆପଣଙ୍କର ଇଲେକ୍ଟ୍ରିସିଟି ଆକାଉଣ୍ଟରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରଟି ଆପଣ ଟାଇପ୍ କରନ୍ତୁ। ତାପରେ ରହୁଛି ଇମେଲ୍ ଆଡ୍ରେସ୍। ଯଦି ଆପଣ ଇଲେକ୍ଟ୍ରିସିଟିରେ ଇମେଲ୍ ଆଡ୍ରେସ୍ ଦେଇଛନ୍ତି, ଏଠି ଆପଣ ସେଟା ଟାଇପ୍ କରିବେ। ତାପରେ ସିମ୍ପଲି ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କର ଆସିଯାଉଛି। ନେମ୍ ଆସିଯାଉଛି, ବିଲ୍ ମନ୍ଥ ଆସିଯାଉଛି, ଡ୍ୟୁ ଡେଟ୍ ଆସିଯାଉଛି, ଆମାଉଣ୍ଟ ଆସିଯାଉଛି, ଲାଷ୍ଟ ପେମେଣ୍ଟ କେତେ ଆସୁଛି ସେଠି ବି ଆସିଯାଉଛି। ତାପରେ ଆପଣମାନେ ଦେଖିପାରୁଥିବେ view bill and make payment. Simply ତାପରେ କ୍ଲିକ୍ କରନ୍ତୁ। ଯେହେତୁ ଆମର ବିଲ୍ଟି ପେମେଣ୍ଟ ହେଇଯାଇଛି, ତ ଏଇଭଳି ଆପଣଙ୍କର ପେଜଟି ଦେଖାଦେଉଛି। ଯଦି ଆପଣଙ୍କର ପେମେଣ୍ଟ ହେଇନଥିବ, ତ ଆପଣମାନେ ଏଠାରେ ଆପଣଙ୍କର ପେମେଣ୍ଟ କରିପାରିବେ। ଆପଣଙ୍କର ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ଆପଣ ତା ମାଧ୍ୟମରେ ମଧ୍ୟ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣ ପେମେଣ୍ଟ ବି କରିପାରିବେ। ଏଇଭଳି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଇଲେକ୍ଟ୍ରିସିଟି ବିଲ୍କୁ ପେମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.